ହଁ ଭାଇ, କିରା ହେଲା?
ଗାଡ଼ି ଚାରି ପାଞ୍ଚଟା ଗିୟର ଦେଖିଲି ନା, ଗାଡ଼ି ଚେନ୍ ଢିଲା ହେଇଯାଉଛି କାହିଁକି?
ଢିଲା ହେଇଯାଉଛି?
ହଁ।
ଏ ଭାଇ, ଡ୍ୟୁକ୍ ଗାଡ଼ି, ୟାକୁ ବାଗେଇକି ଚେନ୍ ଟାଇଟ୍ ନ କଲେ ଚାଲିବନି।
ଲୁଜ୍ ରହୁଛି।
ଚାଲ, କେମିତି ଚେନ୍ ଟାଇଟ୍ କରାଯାଏ ତ ମୁଁ ଶିଖେଇବି।
ଠିକ ଅଛି, ଦେଖନ୍ତୁ।
ଭାଇ, ଗାଡ଼ିର ଯେହେତୁ ମେଣ୍ଟେନାନ୍ସ ନାହିଁ, ଆମେ ଗୋଟେ ଟୁଲ୍ ଦେଇଛୁ। ଆଗ ତାକୁ ଗିଅର ଢାଳିବା। ତାକୁ ବାଗେଇକି ଚକା ବୁଲେଇକି ଘିରି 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 ଘିରିକି ଗିଅର ହେଲେ ସଫିସିଏଣ୍ଟ ଦବା। ତାପରେ ନଟଟାକୁ ଲୁଜ୍ କରିବା। ଲୁଜ୍ କଲା ପରେ ତାପରେ 14 ନମ୍ବରକୁ ଖୋଲିଦେବା।
ଯେତିକି ଟାଇଟ୍ ଦରକାର ସେତିକି ଦବା।
ସମାନ ସମାନ ଦି ପଟ ଟାଇଟ୍ କରିଦେବା।
ତାପରେ ଚେନ୍ର ପ୍ଲେ ଚେକ୍ କରିଦେବା। ତାପରେ ଚକା ନଟକୁ ଟାଇଟ୍ କରିଦେବା।
ୟା ଚଲେଇକି ଆସିଲ?
ହଁ, ଠିକ ଅଛି, ଦେଖିବା ଭାଇ।
ହଁ।
ଗାଡ଼ି ସର ସର ଦୌଡୁଛି।
ସର ସର ଚାଲୁଛି।
ହଁ।
ଭାଇ, କୋଉଠୁ ଆଇଥିଲ?
ଅନୁଗୁଳ କୁଇଅ। ମୁଁ ତ ଟେନା ଭାଇ ବାଇକ୍ ପଏଣ୍ଟରେ ଠିକ୍ କରି ଗଲି। ଆପଣ କେବେ ଆସୁଛନ୍ତି?